ଓମିକ୍ରନ୍ ଚିହ୍ନଟ ପାଇଁ ରାଜ୍ୟରେ ପହଞ୍ଚିଲା ଓମିସିଓର କିଟ୍। କିଟ୍ ଆସିବା ପରେ ଡ୍ରାଏ ରନ୍ ଚାଲିଛି। କିଟ୍ ଠିକ୍ ଅଛି କି ନାହିଁ ଟେଷ୍ଟ କରାଯାଉଛି। ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର କରାଯିବ। ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଜିଲ୍ଲାକୁ କିଟ୍ ପଠାଯିବ। ସହଜରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ କରିବାରେ ଏହା ସହାୟକ ହେବ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, 30,000 ଓମିସିଓର କିଟ୍ ଆସି ପହଞ୍ଚିଛି। ଏହା ବ୍ରହ୍ମପୁର, କଟକ, ରାଉରକେଲା ଏବଂ ଭୁବନେଶ୍ୱରରେ ପ୍ରାଥମିକ ପର୍ଯ୍ୟାୟରେ ବ୍ୟବହାର କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଆସିଲା, ଆମେ ତାକୁ ଦେଖିବା ଆମ ମେସିନ୍ ଠିକ୍ ଭାବରେ କାମ କରୁଛି। ବିଭିନ୍ନ ଜାଗାକୁ, ଯେଉଁ ଜାଗାକୁ ପଠେଇକିରି ଆମେ ଦେଖିବା କଥା ଆମର ସାମ୍ପଲ୍ ସାଇଜ୍ କେତେ ରହୁଛି, ଅଧିକା ଯେଉଁଠି ରହୁଛି ସେଠି କେତେ ଓମିକ୍ରନ୍ ରହୁଛି, ସେଟା ପଛରେ ହେଲେ ଆନାଲିସିସ୍। ଏଇଥର ଆପଣ ଓମିକ୍ରନ୍ ଦେଖୁଛନ୍ତି। ଗଲା ଥର ଆମେ ପ୍ରଶ୍ନ କରିଥିଲେ କି କେତେ ପ୍ରକାର ଭ୍ୟାରିଆଣ୍ଟ କୋଭିଡରେ ଅଛନ୍ତି, କରିନଥିଲେ। ଏଟା ହେଉଛି କୋଭିଡ ଅଣ୍ଡରରେ ରହିଛି। ଯେହେତୁ ଏଟା ବେଶୀ ବଢ଼ୁଛି, ଆମେ ତାର ଭ୍ୟାରିଆଣ୍ଟ କେତେ ଅଛନ୍ତି ତାର ଷ୍ଟଡି କରିବାକୁ ଚାହୁଁଛୁ। ସେଇ ଷ୍ଟଡିଟା ହେଉଛି ଗୋଟେ ଆମର ଇଣ୍ଟରନାଲ ଷ୍ଟଡି ଭଳିଆ ହେବ। ଆମେ ଯେଉଁଠି ଅଧିକା କେସ୍ ବାହାରୁଛନ୍ତି, ଆମେ ସେଠି ଦେଖିବୁ, ସାମ୍ପଲ୍ ଦେଖିବୁ।